ଆମର ଜିଲ୍ଲାସ୍ତରୀୟ ଅମଲାଙ୍କର ପ୍ରବେଶିକା ଶିକ୍ଷା ଯୋଗ୍ୟତା ସ୍ନାତକ ହାରରେ 2017 ମସିହାରୁ ନିଷ୍ପତ୍ତି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ହାର ସ୍ନାତକ ହାରରେ ଦରମା ନ ଦେଇ ମେଟ୍ରିକୁଲେସନ୍ ହାରରେ ଦରମା ପ୍ରଦାନ କରାଯାଉଛି, 19 ଗ୍ରେଡ୍ ପେ। ଏଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ସବୁ ସଂଘ ଜିଲ୍ଲାସ୍ତରୀୟ ଅମଲା ଆମେ ଦାବିପତ୍ର ଆଲୋଚନା ବହୁବାର ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଏବଂ ବୈମାତୃକ ମନୋଭାବ ଯୋଗୁଁ ଆଜି ସମସ୍ତ ଜିଲ୍ଲାସ୍ତରୀୟ ଅମଲା, ସିଏ 32ଟି ଡିପାର୍ଟମେଣ୍ଟ, ସେ ରାଜସ୍ୱ ହୁଅନ୍ତୁ କି ଫରେଷ୍ଟ ହୁଅନ୍ତୁ କି ଶିକ୍ଷା ହୁଅନ୍ତୁ କି ସ୍ୱାସ୍ଥ୍ୟ ହୁଅନ୍ତୁ, ସମସ୍ତ ଅମଲା ସଂଘ ଆଜି ନିଷ୍ପତ୍ତି ନେଇଛି। ଗୋଟିଏ ଦିନରେ ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ର ମେମୋରାଣ୍ଡମ୍ ଦିଆଯିବ। ଯଦି ରାଜ୍ୟ ସରକାର ଆମକୁ ଆମର ନ୍ୟାଯ୍ୟ ଦାବି ସ୍ନାତକ ହାରରେ ଦରମା ହାର 4200 ଗ୍ରେଡ୍ ପେ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ସମସ୍ତ ଜିଲ୍ଲା ସ୍ତର ଅଫିସ, ବ୍ଲକ ଟୁ ଜିଲ୍ଲାପାଳ କାର୍ଯ୍ୟାଳୟ, ସେ ବ୍ଲକ ହେଉ କି ସେ CDM office ହେଉ କି DO office ହେଉ କି ଜିଲ୍ଲାପାଳ ଅଫିସ ହେଉ, ସମସ୍ତ ଅଫିସକୁ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ଆଉ ଆଜିର ପ୍ରତିବାଦ ହେଉଛି ଆମର ଯେ ବହୁତ ବର୍ଷ ଧରି, ବହୁ ବର୍ଷ ମାନେ ସିନ୍ସ ଡିକେଡ୍ସ ବିଫୋର ହିଁ ଆମମାନଙ୍କୁ ଅବହେଳିତ କରାଯାଇଛି। ଜିଲ୍ଲା ସ୍ତରୀୟ ଅମଲାମାନଙ୍କର ପେ ଷ୍ଟ୍ରକ୍ଚରରେ ଆମକୁ ବହୁତ ଡିସ୍କ୍ରିମିନେସନ କରାଯାଇଛି। ସମୟ ଥିଲା ସଚିବାଳୟରୁ ତହସିଲ ପର୍ଯ୍ୟନ୍ତ ଏକ କେଡର ବୋଲି ଆନ୍ଦୋଳନ ହେଉଥିଲା। ଧୀରେ ଧୀରେ ସବୁ ସଚିବାଳୟ ଗୋଟେ ଗୋଟେ ସେମାନେ ବିଭାଗ ହୋଇ ନିଜ ନିଜ ସ୍ୱାର୍ଥ ହାସଲ କରିଦେଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ସ୍ତରୀୟ ଅମଲାମାନଙ୍କ ଦୁର୍ଦିନକୁ ଦୀର୍ଘ ବର୍ଷ ହେଲା ଅଣଦେଖା କରି ସରକାର ଚାଲିଛନ୍ତି। ବର୍ତ୍ତମାନ ଆମ ପାଖରେ କୌଣସି ଉପାୟ ସରକାର ଛାଡ଼ି ନାହାନ୍ତି। କର କିମ୍ବା ମର ପରିସ୍ଥିତି ଆମ ପାଖରେ ସୃଷ୍ଟି ହେଇଛି। ଏଥିପାଇଁ ଆମେ ସବୁ ପ୍ରକାର ବାଟ ଆପଣାଇବାକୁ ପ୍ରସ୍ତୁତ ରହିଅଛୁ। ଆଗାମୀ ପଦକ୍ଷେପ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ ନିଶ୍ଚିତ ରୂପେ। ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କୁ ଏଗେନ୍ ଆମ ରାଜ୍ୟ ପ୍ରତିନିଧିଙ୍କ ତରଫରୁ ଆମେ ମେମୋରାଣ୍ଡମ୍ ପ୍ରଦାନ କରିବୁ। କିଛି ଦିନ ଅଲ୍ଟିମେଟମ୍ ଦେଲା ପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଶ୍ଚିତ ଭାବେ କାର୍ଯ୍ୟ ବନ୍ଦ କରିବୁ। ଯଦି ନ ପୂରଣ କରନ୍ତି ତ ନିଶ୍ଚିତ ଭାବେ ବନ୍ଦ କରିବୁ, ଏଥିରେ ଦ୍ୱିମତ ଜମା ହିଁ ନାହିଁ।
ବିଭିନ୍ନ ପ୍ରକାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଥିଲା, ବିଭିନ୍ନ ସଂଘ ବିଭିନ୍ନ ସମୟରେ କରିଥିଲା। କିନ୍ତୁ ଏଥର ଗୋଟେ ନିଆରା ଢଙ୍ଗରେ ସମସ୍ତ 32ଟି ଡିପାର୍ଟମେଣ୍ଟ ମିଳିତ ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି। ଏବେ ବି ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦିନରେ ସାରା ଓଡ଼ିଶାରେ 25,846 ଅମଲା ଦେଉଛୁ। 10 ଦିନ ପରେ ପୁଣି ମେ 1 ତାରିଖରେ ଆମର ଗୋଟେ ଚରମପତ୍ର ସରକାରଙ୍କୁ ଦିଆଯିବ 21 ଦିନର। ଯଦି ସେ ମଧ୍ୟରେ ବି କିଛି ଦାବି ପୂରଣ ନ ହୁଏ, ତେବେ ଆମର ଆଗାମୀ କାର୍ଯ୍ୟପନ୍ଥା ଯାହାକି ବର୍ତ୍ତମାନ ପାଇଁ ସ୍ଥିର ହୋଇଛି ଯେ ଆମେ ବ୍ଲାକ୍ ବେଚ୍ 10 ଦିନ ପିନ୍ଧିବୁ।